ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ଏବେ ଆମେ ବାହାରୁଛୁ ବାହାରକୁ। ଆଜି ଶନିବାର ଇଭିନିଂ। ଝିଅର ନା ଟିକେ ତାର ପ୍ଲାଜୋ ଟାଇପ୍ର, ନହେଲେ କଟନ୍ ଜିନ୍ସ ହଉ, କ'ଣ ଟିକେ, ନହେଲେ ଟ୍ରାକ୍ ପ୍ୟାଣ୍ଟ ଏମିତି କ'ଣ ଧରିକି ଯିବ ସେ। ଖରାଦିନ ତ ଜିନ୍ସ ଆଉ ପିନ୍ଧିକି ପୁରା ଦିନ ଯାକ ରହିଲା ସିନା, ସେ କହୁଛି ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି ମାମା। ତ ସେଥିପାଇଁ ଟିକେ ଢିଲା ଢିଲା ଟାଇପ୍ର ପ୍ଲାଜୋ ହଉ, ନହେଲେ ଏମିତିକା ଯେଉଁ ଢିଲା ପ୍ୟାଣ୍ଟ ଟିକେ କିଣିବ। ଭାରତୀ ମଲ୍ ଯିବୁ। ଭାରତୀ ମଲ୍ ଯାଇଥିଲୁ ଆମେ ଲାଷ୍ଟ ଟାଇମ୍, ଭାରତୀ ମଲ୍ ହିଁ ଯାଇଥିଲୁ। ତାପରେ ତ ଆଉ କୁଆଡ଼େ ଆଉ ମଲ୍ ଯାଇଛୁ କି? ସେଇଟା ବି ଯାଇକି ବୋଧେ 6 ମାସ କି 7 ମାସ ଏମିତି କ'ଣ ହେଇଯିବ। ଅଧିକ ଟାଇମ୍ ହିଁ ହେଲାଣି, 6-7 ମାସ କ'ଣ, ବହୁତ ଅଧିକ ଟାଇମ୍ ହେଲାଣି। ଆଉ ତାପରେ ଆଉ କେଉଁ ମଲ୍ ଯାଇଥିଲୁ କି ନାହିଁ, ମୁଁ ଆଉ ମନ ନାହିଁ, ଭୁଲି ଯାଇଛି। ତ ଚାଲନ୍ତୁ, ମୁଁ ଏଇ ଘରୁ ଆସିବାଠୁ ତ ଯାଇନୁ କୁଆଡ଼େ, ଆଉ ଟାଇମ୍ ହେଇନଥିଲା। ସବୁ ତ ଘର କାମ, ବ୍ରତ କାମ, ଏଥିରେ ତ ପୁରା ବିଜି ଥିଲୁ। ଯାଇକିରି ବାସ୍ ଟିକେ କିଣାକିଣି କରିକିରି କ'ଣ ଟିକେ ଖିଆପିଆ କରିକି ପଳେଇ ଆସିବୁ। ଆଉ ହବି ଆଉ ବାବୁ ରେଡ଼ି ହେଉଛନ୍ତି, ଆମେ ମା ଝିଅ ରେଡ଼ି ହେଇସାରିଲୁଣି, ସେମାନେ ରେଡ଼ି ହେଇକିରି ଆସୁଛନ୍ତି ଉପରୁ। ମୁଁ ଭାବିଲି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା, ଘରୁ ହିଁ ଷ୍ଟାର୍ଟ କରିକିରି ଯିବା ମଲ୍ ଫଲ୍ ବୁଲି ବୁଲିକି ଆସିବା। ଆଉ ଆମ ସହିତ ଆପଣମାନେ ହେଲେ ବୁଲିବେ। ଆଉ ବାଙ୍ଗଲୋର ଭାରତୀୟ ମଲ୍, ଯେଉଁମାନେ ବାଙ୍ଗଲୋର ରହୁଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ଭାରତୀୟ ମଲ୍ ଆସିଥିବେ। ଯେଉଁମାନେ ନ ଆସିଥିବେ ବୋଲେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏବେ ଗୋଟେ ନୂଆରେ ଆଉ କ'ଣ ହେଇଛି ମଲ୍ ଅଫ୍ ଏସିଆ, ସେଇଟା ଆହୁରି ଭଲସେ ହେଇନି ରେଡ଼ି, ସେଥିପାଇଁ ଏତେ କିଛି ନାହିଁ ସପିଂ ସବୁ କରିବା ପାଇଁ। ଭାରତୀୟ ମଲ୍ ବି ଆଗ ନୂଆ ନୂଆ ହେଲା ଆସିଲେ କିଛି ନଥିଲା, ଏବେ କିନ୍ତୁ ସବୁ ଆଉଟଲେଟ୍ ଖୋଲିଗଲାଣି। ତ ମାଜିବା ପାଇଁ ଆସିଥିଲେ, ସେ ବାସନ ମାଜିକିରି ପଳେଇଲେଣି। ତ ଝିଅ ବି ରେଡ଼ି ହେଲା ଯେ ପାଣି ବୋତଲ ରଖିଦେଇଛି। ବାସନ ମାଜି ରଖିଥିଲେ ସେପଟେ, ଏଇଠି ସବୁ କ୍ରକରି ଯାକ ସବୁ ରଖିଦେଇଛି। ବାବୁ ହେଲେ ପଳେଇ ଆସିଲା। ନେଭର ସେ ଗେମ୍ ଓଭର। ଖରାବେଳେ ରୋଷେଇ କରିଥିଲି ନା, ଟିକେ ଟିକେ ସବୁ ଅଛି। ଟିକେ ଭାତ, ଏଇଟା ଡାଲି ଟିକେ ଅଛି, ମସୁର ଡାଲି ଆଉ ହରଡ଼ ଡାଲି ମିକ୍ସ କରିକି କରିଥିଲି। ଆଉ ଏଇଟା ପଣସ ତରକାରୀ। ପଣସ ତରକାରୀଟା ଫ୍ରିଜରେ ରଖିଦେଇକି ପଳେଇବି, କାଳେ ଖଟା ହେଇଯିବ, ଖରା ଦିନ ନା। ଏମିତି ଲେମ୍ବୁ ଖଣ୍ଡୁଡ଼େ ଅଧୁଡ଼େ ଏମିତି କାହାର ଫ୍ରିଜରେ ଗଡ଼ୁଥିବେ କହି କେତେ କ'ଣ ହେଲେ ହେଇଯିବ ସିନା, ଲେମ୍ବୁ ଏମିତି ଖଣ୍ଡଟେ ମାନେ ହଠାତ୍ କିନା କାଟିକିରି କାହାର କାହାର ଫ୍ରିଜରେ ଏଇଠି ହଉ ନହେଲେ ଡୋରରେ ହଉ କୋଡ଼େ କୋଡ଼େ ସିନସିଓର ପଡ଼ିଥିବ। ଏଇଟା କଫି, ଫିଲ୍ଟର କଫିଟା ଭୋଜିରେ ବହୁତ ସାରା ଡିକାସିନି ବନେଇ ଦେଇଥିଲେ ଫିଲ୍ଟର କଫିର, ସେମାନେ ସେମିତି ବନେଇ ରଖିଦିଅନ୍ତି। ତ ଏମିତିର 3ଟା ବୋତଲ ମାନେ ଡିକାସିନି ବଳିଥିଲା, ତ ସିଏ ଏମିତି ବୋତଲରେ 3ଟା ଭର୍ତ୍ତି କରିକିରି ଦେଇ ଦେଇଥିଲେ। ମୁଁ ଅନୁକୁ ଦେଇ ଦେଇଥିଲି ଗୋଟେ ବୋତଲ, ଆଉ ଗୋଟେ ବୋତଲ ପିଇକି ସରିଲାଣି, ଆଉ ଗୋଟେ ଏତିକି ଅଛି, ଆଉ ପ୍ରାୟ ଏଇଟା ଅଛି, ଗୋଟେ ଥରେ ହିଁ ବନେଇଥିଲି। ତ ଫ୍ରିଜ୍ ରଖିଦେବାକୁ କହିଥିଲେ, ତ ଫ୍ରିଜ୍ରେ ଅଛି। ବଢ଼ିଆ ଲାଗୁଛି ଫିଲ୍ଟର କଫିଟା ନା, ମସ୍ତ ଟେଷ୍ଟ ଲାଗେ। ତାହେଲେ ମୁଁ ଖଣ୍ଟା ଏମିତି ଗଡ଼ୁଥାଉ। ହଁ ରେ ବାବୁ, ବୋଇଲାଣି, ବନ୍ଦ କରିବା। ତ ଫିଲ୍ଟର କଫିଟା ନା ବହୁତ ଟେଷ୍ଟି ଲାଗେ। ହେଲା, ମୁଁ ଦୀପ ବି ଭଲ ଲୁଗାଟା ପିନ୍ଧିଛି, ତ ଧୂପ ଟିକେ ଦେଇଦଉ, ସନ୍ଧ୍ୟା ହେଲାଣି ନା, ଧୂପ ଟିକେ ଦେଇ ଦେଇକିରି ପଳେଇବୁ।
ଏଇଟା ତୋଟା ନା ଝିଅ? ହଁ, ବିଲେଇ ଭଳିଆ ପିନ୍ଧୁଛି। ଆଉ ଗୋଟେ ହ୍ୱାଇଟ୍ କଲର୍ଟେ କିଣିଥିଲା ସେ। ରାତିରେ ହବ କଳା ଚଷମା, ବାପାରେ। ହଁ, ବହୁତ ବେଶୀ ଅଧିକ ଟିକେ ହେଇଯାଉଛି ରାତିରେ କଳା ଚଷମା। ହଁ, ଆଜି ବେଲ୍ଟ କିଣିଲା। ତା ବେଲ୍ଟ କୋଉଟା ଆଉ ମିଳୁନି ଭୋଜି ପରେ ଆଉ। ଗୋଲମାଲର ରାତିରେ କଳା ଚଷମା ପିନ୍ଧିକିରି ବାବୁ। ଆଙ୍କେ ପୁରା ଭାଇ ଭଉଣୀ କ'ଣ ପୁରା କଳା କଳା, ବ୍ଲାକ୍ ବ୍ଲାକ୍। ଆମେ ହବି ଆଉ ମୁଁ red red.
Red red red.
Hobby ମୋତେ ଦେଖି କପି କରୁଛନ୍ତି ସାଙ୍ଗମାନେ। ବାବୁକୁ ଦେଖନ୍ତୁ ସାଙ୍ଗମାନେ, ରାତିରେ ହବ କି କଳା ଚଷମା ପିନ୍ଧି ଯାଉଛି ରେ ତୁ? ଝିଅର ଚଷମା ଯାକ, ସବୁ ଚଷମା ଯାକ ଆଜି ମିଳିଲା ଯେ ବାବୁ ହବି ଝିଅ କହିଲେ ତାଙ୍କ ଚଷମାଟା ଦଉଥିଲେ ପିନ୍ଧେ ବୋଲି, ସିଏ କହିଲେ ନାଇଁ ମୁଁ ପିନ୍ଧିବିନି ଆର ଦେଖିକି। ହଁ, ସାୟନ ଚଷମା ଛାଡ଼ିକି ପଳେଇଛି। ତ ହେଇଯାଉଛି, ଛୋଟ ହେଉଛି ଟିକେ ହେଇଯାଉଛି। ରଖିତା, ଗଲେ ଛୁଟିରେ ତାକୁ ପାଇଁ ଧରିକି ଯିବା ହାରି ଚଷମାଟା। ସେ ଚଷମା ଛାଡ଼ି ଦେଇଛି। ଭୋଜି ଭାତ ବୋଲେ କେତେଟା ଜିନିଷ ଏପଟ ସେପଟ ହେବ ଏକା, ହେଲା ଛାଡ଼ି ଦେଇକି ପଳେଇବେ ଏମିତି। ତ ତନ୍ଦ୍ରା ତନ୍ଦ୍ରାରେ ଆଉ ଚଷମା ଛାଡ଼ି ଦେଇଛି। ବାବା ଝୁଣ୍ଟିକିରି ପଡ଼ିଯିବ। ଗୋଟେ ୱେଡ଼ିଂ କାର୍ଡ଼ ଆସିଥିଲା ଆମ ପାଖକୁ, ଆସିଛି, ଆସିଥିଲା କ'ଣ କେତେ ସୁନ୍ଦର କ୍ୟୁଟ୍ ହେଇଛି ବୋଲେ। ଦେଖନ୍ତୁ, ୱେଡ଼ିଂ କାର୍ଡ଼ର ଡିଜାଇନଟା ବଢ଼ିଆ ଲାଗୁଛି ଆମକୁ। ଭୋଜି ତ ଖାଇକି ଯାଇପାରୁନୁ, କିନ୍ତୁ କାର୍ଡ଼ଟା ଦେଖି ଖୁସି ହେଇଗଲୁ। କାରଣ ବହୁତ ଦୂର ଏଇଠୁ 300 କିଲୋମିଟର, 200 ନା 300 କିଲୋମିଟର, 200 କିଲୋମିଟର। ବୋପା ମା!
ଦାବନଗେରେ।
କ'ଣ କୋଉଠି?
ଦାବନଗେରେ।
ଦାବନଗେରେ, ଆଚ୍ଛା। କିନ୍ତୁ କାର୍ଡ଼ଟା ବହୁତ ମନ ପାଇଲା ମୋର, ୱେଡ଼ିଂ କାର୍ଡ଼ଟା। ଆମର 25th anniversary ଗୋଟେ କାର୍ଡ଼ଟେ ବନେଇବ କି? ମୁଁ ଦୁଲ୍ହନ ହେଇକି ରହି, ତମେ ସେମିତି ଦୁଲ୍ହା ହେଇକି ରହିବ। ଲେଟ୍ ହେଇଗଲା ଆଉ ନାଇଁ? 5:30 ଭିତରେ, 6ଟା 10-15 ହେଲାଣି। ପହଞ୍ଚିଲେ 7ଟା ହବ। ଗରମ ଆଜି ବେଙ୍ଗଲୋରରେ ଅଛି। 33 ଥିଲା ପରା ଝିଅ, ସକାଳେ ଦେଖିଥିଲେ 33, 34 ସେଲସିୟସ୍ ଅଛି ଆଜି। ଆଗକୁ ଅଛି ଏଲିମେଣ୍ଟ ମଲ୍। ପିଲାମାନେ ଏଲିମେଣ୍ଟ ମଲ୍ ପଳେଇବା କିରେ? ନାଇଁ, ଓକେ। ପିଲାମାନେ ଯିବେନି ଏଲିମେଣ୍ଟ ମଲ୍, ପିଲାମାନେ ଯିବେ ଭାରତୀୟ mall.
I want to go to McDonald's. Chicken nugget.
You know, in McDonald's they put cheese in their burger.
Oh, so good.
We didn't taste it.
Why is there cheese in my cheeseburger?
That's what I asked. We ordered it.
I didn't like it. You really just asked why is there cheese in my cheeseburger?
I think I lettuce.
Yes. No, literally.
Why is there some lettuce?
Ducks.
ଆସିଗଲୁ ଭାରତୀୟ ମଲ୍। ତ ପହଞ୍ଚିଗଲୁ ଆମେ ଭାରତୀୟ ମଲ୍ରେ। ଏବେ ଯିବୁ ମଲ୍ ଭିତରକୁ। ଆଣିଲୁ ଝିଅ? ଆଗ କିଣିଦେବା ଡ୍ରେସ୍, ତାପରେ କିଣିଦେବା ଡ୍ରେସ୍।
ଜିଓ ମାର୍ଟ ପଳେଇବା ଚାଲ ଫାଷ୍ଟ। ଦୁଇଟା ତିନିଟା ଧରିଦେ।
ଅଛି ଭଲ ଅଫର୍ ତ।
ହଁ।
Buy two get
get two
Buy three get four.
ହଁ, ଥ୍ରୀ ନେଇଯା ଝିଅ ତ, ଥ୍ରୀ ନେଇଯା। ଥ୍ରୀ ନେଲେ 400 ଅଫ୍ ମିଳିବ। କେତେ ଗୋଟେ ଗୋଟେ 699 ନା?
ଏସ୍ ନେବି ନା ଏକ୍ସେସ୍?
ପିନ୍ଧିକି ଦେଖେ, କମ୍ଫର୍ଟେବୁଲ୍ ଟିକେ ନେ। ଟାଇଟ୍ ନେଲେ ଆଉ ଥରେ ଅନକମ୍ଫର୍ଟେବୁଲ୍ ଲାଗିବ, ଫୁଲ୍ ଡେ ରହିବୁ ନା।
Brown colour.
ବ୍ରାଉନ୍ଟା ବି ଭଲ ଲାଗୁଛି। ଏଇଟା ନୁହେଁ, ଏଇ ସ୍କିନ୍ କଲର୍ଟା ନେ, ଭଲ ଲାଗିବ।
ଦୁଇଟା ତ ସେମ୍ ଗୋଟେ।
ହଁ।
କ'ଣ ସାର୍ଟ?
ସର୍ଟ ଦେଖିବା ଚାଲ। ଏଇଠି କୋଉଟା? ଏଇଟା ଭଲ ଲାଗୁଛି। ହଷ୍ଟେଲ ଏଲାଉ କରିବେ ନା ସ୍ଲିଭଲେସ୍ଟା?
କ'ଣ?
ନହେଲେ ଭଲ ଲାଗୁଛି, ସମର ପାଇଁ ବଢ଼ିଆ ଅଛି।
କ'ଣ ଅଛି?
ହଁ, ଏଇଟା ଲଙ୍ଗ ଲଙ୍ଗ ସ୍ଲିଭ୍ସ।
ସ୍କର୍ଟ।
ସ୍କର୍ଟସ୍। ଏବେ ତ ସେଇଟା ଇଏ ବ୍ରାଞ୍ଚଟା ଏସି ପୁରା କରିଦେଇଛନ୍ତି ପୁରା ହଷ୍ଟେଲ ବ୍ରାଞ୍ଚ।
କୁର୍ତ୍ତା।
ଏଇଟା ଭଲ ଲାଗୁଛି।
କିଣିବ?
ନା, ମୋ ଦରକାର ନାହିଁ, ତୁ ଦେଖେ। ଭଲ ଅଛି କଲର୍ଟା, ଦେଖିଲୁ କାଇଁ କାଢ଼ିଲୁ? ଭଲ ଅଛି ନାଇଁ? ଲମ୍ବା କୁର୍ତ୍ତା ଆଉ ପିନ୍ଧୁ ନା, ଟପ୍ ନେଇଯା, ଭଲ ଲାଗୁଛି। ଲମ୍ବା କୁର୍ତ୍ତାଟା ଲମ୍ବା ହେବନି ଆଉ କ'ଣ, ସର୍ଟ ହବ। ଭଲ ଲାଗୁଥିଲା ଯେ ଏ କଲର୍ଟା, ଏ କଲର୍ଟା ବି ଭଲ ଲାଗୁଛି। ଚାଲ, ତୋ ମନ ପସନ୍ଦ ଛାଡ଼, ତୁ ଟପ୍ସ ଏକା ନେ, ଯେଉଁଟା କମ୍ଫର୍ଟେବୁଲ୍ ସେଥିରେ ନେ। ଏଇ ଟପ୍ସ ଦେଖୁନି, ଏଇଟା କେତେ ସାରା ଟପ୍ସ ମୁଁ କିଣିଥିଲି, ସବୁ ହଷ୍ଟେଲରେ ସେ ହଜେଇ ଦେଇଛି। ଲାଷ୍ଟ ଟାଇମ୍ ହଷ୍ଟେଲ ଯାଇଥିଲା ନା, ମାନେ ଚାରି ପାଞ୍ଚଟା ଭଲ ଭଲ ଟପ୍ସ, ନୂଆ ନୂଆ ଟପ୍ସ। କ୍ଲୋଭିଆର ଗୋଟେ ତା ପାଇଁ ଗୋଟେ କ'ଣ ଯେ ପ୍ଲାଜୋ ଟାଇପ୍ର କି ପ୍ୟାଣ୍ଟ କହୁଛନ୍ତି ଜାଣିନି ମୁଁ, ପ୍ଲାଜୋ ଟାଇପ୍ର ଏକା ନେଇଥିଲା, ବଢ଼ିଆ ପ୍ୟାଣ୍ଟଟା, ଥରେ ହିଁ ପିନ୍ଧିଛି ସେଇଟା ମଧ୍ୟ। ସେ ହଷ୍ଟେଲରେ ଲଣ୍ଡ୍ରି ନେଇ ସେମାନେ ଯେଉଁ ନେଉଛନ୍ତି, ଆଉ କେଉଁଠି ହଜେଇ ମିସ୍ ମାନେ କରିଦେଲେ, ଆଉ ମିଳୁନି ସେଇଟା। ସେଥିପାଇଁ ପୁଣି ଏବେ ନୂଆରେ ସବୁ ଧରିକି ଯିବ। ଏଇଟା ଅଛି ଭଲ ଭଲ ଟପ୍ସ କଲର୍ ଯାକ। ପିଙ୍କ, ଏଇଟା ଭଲ ପିଙ୍କଟା ନାଇଁ। ଏଇଟା ମ୍ୟାଚ୍ କରିବ।
No. ଏଇଟା।
ହ୍ୱାଇଟ୍ ହଁ ନେ, ହ୍ୱାଇଟ୍ ଯା ରଖିଲେ ହେବ ନା, ସବୁ ହ୍ୱାଇଟ୍ ଯା ଥରେ ତାଙ୍କେ ଖରାପ କରିଦେଉଛନ୍ତି, ଗୋଟେ ଥର କାଚିଲା ପରେ ସେଇଟା ଗଲା ଆଉ।
ଖରାପ।
ସେଇଟା ଭଲ ଲାଗୁଛି, ସେଇଟା ନେ, ଭଲ ଲାଗୁଛି ସେଇଟା। କାଢ଼ିଲୁ। ଏକ୍ସେସ୍ ନା ଏସ୍ ନେବୁ? ଏକ୍ସେସ୍ ନେବୁ, ଟିକେ ବେଶୀ ଟାଇଟ୍ ଲାଗିବନି। ହଁ, ପିନ୍ଧିକି ଦେଖିବୁ ଦୁଇଟା ଯାକ ସାର୍ଟ ପ୍ୟାଣ୍ଟ ହେଲା କେମିତି ଲାଗୁଛି।
Green colour.
Green ପାଇଁ ଏଇଟା କ'ଣ ଦେଖିଲୁ?
ହ୍ୱାଇଟ୍।
ଭଲ ଲାଗୁଛି ତ ହ୍ୱାଇଟ୍ଟା, ମାତ୍ର ସୁନ୍ଦର ଲାଗୁଛି। ହ୍ୱାଇଟ୍ଟା ସତ୍ୟାନାଶ କରିଦେଉ ଥାଉ। ସେଇଟାକୁ ସେ ପିଙ୍କ କଲର୍ଟା ନେଇଗନୁ କ'ଣ? ନହେଲେ ପର୍ପଲ୍ ତୋର କେବେ ନାହିଁ ନା? ପର୍ପଲ୍ କିଛି ନାହିଁ, ନଉନୁ ପର୍ପଲ୍। ସେଇଟା ଗଲେ ଭଲ ଲାଗିବ ସ୍କିନ୍ କଲର୍ଟାକୁ। ହଁ, ଭଲ ଅଛି ପର୍ପଲ୍। ଏକ୍ସେସ୍ ଦେଇଛି କି ନା କ'ଣ ଦେଲି ମୁଁ? ଏମିତି ରାଣ୍ଡମଲି ଦେଇଦେଲି। ହଁ, ଏସ୍ ଦେଇଛି, ବଡ଼ ହେଇଯିବ। ହଁ, ଏକ୍ସେସ୍। ତାହେଲେ ଏଇଟା ବଟନ୍ ସେ ଗ୍ରୀନ୍ଟାକୁ ଏଇଟା ଭଲ ଲାଗିବ, ଏଇଟା ପର୍ପଲ୍ ରଖେ। ୟେଲୋ କଲର୍ ତ କିଛି ନାହିଁ ନା? ଓକେ, ଏ ଦେଖିଲୁ।
39।
ଭଲ ଲାଗୁଛି, ଦେଖିଲୁ, ଭଲ ନି ତ? ଝିଅର ହେଇଗଲା, ବାବୁ ଦେଖୁଛି ତା ପାଇଁ।
13, 14 ରେ।
13, 14 ହେବନି, 14, 15।
14, 15, 14, 15।
14, 15। ଭଲ ଲାଗୁଛି।
ଦୁଇଟା ପର୍ପଲ୍।
ଏ ପର୍ପଲ୍ ବେଶୀ ବ୍ରାଇଟ୍ ହେଇଯାଉଛି।
ହଁ, ତତେ ଯୋଉଟା ଭଲ ଅଛି ନା, ସେଇଟା ଭଲ ଲାଗୁଛି। ହଁ।
15, 16 ମେଗା ହବା।
ହଁ, 15 ଟୁ 16 ଏକା। ଦେଖୁ, ଦୁଇଟା ଯାକ ଦେଖୁ, ଦୁଇଟା ପିନ୍ଧିକି ଦେଖେ, ପିନ୍ଧିକି ଦେଖେ, ଯୋଉଟା ହବ। ଓକେ।
Where is
ଏଇଠି ଭଲ ଚପଲ ଯାକ ଯିବ ଆହୁରି ବାହାରଠୁ ନା, ବାହାର ସୋରୁମ୍ ଯଦି ଦେଖିଲେ ଏଇଠି ଭଲ ଚପଲ ଯାକ। ମାନେ ଏତେ ହିଲ୍। ହେଲେ ବି ବାପାର ହାଇଟ୍ ହେଇପାରୁନୁ, ଏତେ ହିଲ୍ ପିନ୍ଧିକି ବି।
ଏଇ ଟାଇପ୍ର ହେଲେ ସୁନ୍ଦର।
ହଁ, ତାର ଅଛି, ଏବେ ଚପଲ କିଣା ହେଇଛି।
ନେକ୍ସଟ ଇୟର ମୋ ସ୍କୁଲ ସୁ ଏଇଟା।
ହେଲା କି?
ହେଲା କି କ'ଣ?
Yes, this is school shoe only.
ଏଇଟା ଭଲ ଲାଗୁଛି ସିଲଭରଟା।
ଏଇଟା ସେ ଡାଇନୋସର ଚାଲ।
ଏଇଟା ଡାଇନୋ, ଏଇଟା ଭଲ ଲାଗୁଛି। ଏଇଟା ହେଇଗଲା, ଠିକ୍ ଅଛି ଏଇଟା। ନାଇଁ ମା, ଏବେ ଏକ୍ଜାମ୍ ଟାଇମ୍, ବିଲକୁଲ ଫ୍ଲାଟ୍ ପିନ୍ଧେ ଆଉ ଏ ଚପଲ ନେଇଯା। ନାଇଁ ନାଇଁ ଝିଅ, ଏବେ ନାଇଁ, ଏକ୍ଜାମ୍ ଟାଇମ୍ ପୁରା ଫ୍ଲାଟ୍ ପିନ୍ଧେ, ଗୋଡ଼ ମୋଡ଼ି ହେଇଗଲେ ଅସୁବିଧା। ପିଲାମାନଙ୍କର ସରିଲା ଡ୍ରେସ୍ ସପିଂ। ଝିଅ ଦୁଇଟା ପ୍ୟାଣ୍ଟ, ଦୁଇଟା ସାର୍ଟ ନେଲା, ବାବୁ ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଲା, ବାସ୍। ଆସ।
ଆଉ ଗୋଟେ ବେଲ୍ଟ।
ହଁ, ଗୋଟେ ବେଲ୍ଟ ନେଲା, ବେଲ୍ଟ ପିନ୍ଧି ପକେଇଲାଣି ସେ, ତା ବେଲ୍ଟଟା ମିଳୁନଥିଲା ନା।
ଆଉ ଗୋଟେ ହୋଲ୍ କରିବା ପାଇଁ ଅଛି।
ତ ଏଇଟା ନେଲା ବାବୁ, ଏ ବେଲ୍ଟଟା।
ଏଇଟା 800 ଥିଲା, ଏ 700, 30% ଡିସକାଉଣ୍ଟ, ତ 490।
490, ଓକେ। ଭଲ, ଆଜି ରିଲାଏନ୍ସ ଡିସକାଉଣ୍ଟ ମିଳିଲା। ଚାଲ, ଏବେ ଯିବା, ପେଟ ପୂଜା କରିବା ଟିକେ, ତାପରେ ଘରକୁ ଚାଲିବା। ଆଉ ତା ଚପଲ ପାଇଁ ପଛେ ଆସିବା।
ଏଇଟା କ'ଣ? ଏଇଟା କିଣି ଲାଗିଛି?
ଏଇଟା ଥରେ ନେଇଥିଲେ, ଏଇଟା ମୋରଟା ନା, ମୁଁ କିଣିଥିଲି ଯେ ସେ ତାକୁ ଭଲ ଲାଗୁଛି, ପିନ୍ଧୁଥାଉ ଆସ, ମୁଁ ପିନ୍ଧୁଛି, ମୋର ତ ସେମ୍ ଏକା ଅଛି ଗୋଟେ ବ୍ଲାକ୍।
ବାହାର ଖାଇବା କି ଆଜି?
ବାହାରେ ମାନେ?
ବାର୍ବିକ୍ୟୁ।
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ?
ନାଇଁ, ଏଇଠି ଯୋଉ ଅଛି ବିବିକ୍ୟୁ।
ଏଇଠି କି ଆଉ ମାନେ ଇଏ ମଲ୍ର ବାହାରେ କି? ହଁ, ଦେଖିଲା ହବ କଡ଼।
କ'ଣ କିଣିଲ?
ନାଇଁ ମାମା, ଅଛି ସବୁ। କ'ଣ?
ଯାଉଛ ଲେଡିଜ୍ ଡେ।
ଆଉ ମୋର କ'ଣ ଶାଢ଼ୀ ଗୋଟେ ପିନ୍ଧିବି ଅଛି ତ, ଏବେ କ'ଣ ଜାଗା ନାହିଁ ରଖିବା ପାଇଁ। ଏଇଟା ଭଲ ଥିଲା, କଲେଜରେ ଏଲାଉ କରିବେନି। ଆଉ କ'ଣ ଜ୍ୟାକେଟ୍ ପିନ୍ଧିବାକୁ ଭଲ ଲାଗେ, ସ୍ଲିଭଲେସ୍।
ଜ୍ୟାକେଟ୍ ପିନ୍ଧିବା।
ହଁ, ଭଲ ଲାଗୁଛି। MTR idli dosa, idli idli dosa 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 idli ಅಮ್ಮ ಅಪ್ಪ ଦୋସା ଇଡଲି ଅମ୍ମା ଅପ୍ପା। ବଢ଼ିଆ ପବନ ହେଉଛି ଖରା ଦିନରେ, ଏଇଠି ପଳାଇବା ଖାଲି ପବନ ଖାଇବା ପାଇଁ। ହଁ, ରୋଲିଂ କିଚେନ୍। ଆଜି ବାହାରେ ଏକା ଏଇଠି ଖାଇବୁ କ'ଣ ହେଲେ ମଧ୍ୟ, ଆଉ ଭିତରେ ମଲ୍ ଭିତରେ ଖାଇବୁନି। ଡ୍ରେସ୍ ପାଖରେ ରଖିଥା, ଦେଖୁଛି କ'ଣ ଅଛି।
ଚାଲ, କ'ଣ ଅଛି?
ନୁଡଲ୍ସ ଖାଇବା ନା ଫ୍ରାଇଡ୍ ରାଇସ୍ ନା କ'ଣ ଖାଇବ? ନୁଡଲ୍ସ। ସାର୍, ତୁ କ'ଣ ଖାଉ? ନୁଡଲ୍ସ, ଫ୍ରାଇଡ୍ ରାଇସ୍ ଖାଇବୁ ତୁ? ତୁ ନୁଡଲ୍ସ ଖାଇବୁ?
ହଁ, ସେଜୱାନ୍ ଫ୍ରାଇଡ୍ ରାଇସ୍ ହେଲେ ଅଛି। କୋଉଟା ନେବ? ଚିଲି ଗାର୍ଲିକଟା ଭଲ ଲାଗେ।
ଚିଲି ଗାର୍ଲିକ।
ହଁ, ଆଉ ନୁଡଲ୍ ନେବେ କି?
ହଁ, ଗୋଟେ ନୁଡଲ୍ସ, ଗୋଟେ ଷ୍ଟାର୍ଟର, ଗୋଟେ ଭେଜ୍ ମଗେଇବା, ସମସ୍ତେ ଖାଇଦେବା।
ଚିକେନ୍ ସେପଟେ ଅଛି।
ହଁ, ଚିକେନର।
ହଁ।
Chicken chilli garlic fried rice.
Garlic chicken fried rice ଦୁଇଟା।
Chilli garlic chicken fried rice ଦୁଇଟା, veg fried rice, chilli garlic veg fried rice। ଆଉ ଗୋଟେ ନୁଡଲ୍ ନା, ବାବୁ ଖାଇବ ନୁଡଲ୍ସ।
ନୁଡଲ୍ ଖାଇବା ପାଇଁ ନୁଡଲ୍ ଗୋଟେ ଥିବ। ମସରୁମ୍ ମଞ୍ଚୁରିଆନ୍।
ମସରୁମ୍ ଭଲ ଲାଗେ।
ମସରୁମ୍ ମଞ୍ଚୁରିଆନ୍।
ବାହାରେ ପବନ ବଢ଼ିଆ ହଉଛି, ଗୀତ ସଙ୍ଗ।
ଫ୍ରାଇଡ୍ ରାଇସ୍ ପଳେଇ ଆସିଲା, fried rice.
And I hope this takes you back on a, I don't want to say time traveling, but it will make you time travel a lot because I'm a 90s kid. I hope all of you are a 90s kid, even if you're not.
Can you get a chicken noodles?
ନେ ବାବା ତୋର ଚିକେନ୍ ନୁଡଲ୍ସ। ହବିଙ୍କର ଭେଜ୍ ଫ୍ରାଇଡ୍ ରାଇସ୍। ତ ସାଙ୍ଗମାନେ, ବୁଲା ବୁଲି, ଖିଆ ପିଆ ସବୁ ସରିଲା।
କିଣା କିଣି।
କିଣା କିଣି। ଏଇଠି ବସ, ମାନେ 20-25 ମିନିଟ୍ ବସିଲୁ ମଧ୍ୟ। ବାବୁ ହବି ଯାଇଥିଲେ ଉପରୁ, ପୁରା ବୁଲି ବୁଲି ଆସିଲେ। ମୋତେ ଆଉ ଯାଉ ଇଚ୍ଛା ହେଲାନି, ଝିଅର ମୋର ବସିଥିଲୁ। ହେଲା, ଦେଖ ଦେଖ, ବଡ଼ ବଢ଼ି ହେଇଗଲେ ଦୁଇଟା, ଯାହା ଲାଗୁଛନ୍ତି ଆଉ କହିବନି। ଏବେ ଘରକୁ ଯିବୁ ଆଉ, 9ଟା ହେଲାଣି। ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। Till then, bye bye, lots of love. Mama, bye କରେ, ବାଏ ବାଏ। ଗୁଡୁ, ଏ ବାବୁ ଗୁଡୁ, ବାଏ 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 କର, ଏ ବାଏ କର ଏ।
ସାଙ୍ଗମାନେ, ବାଏ।
ବାଏ।
ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲ୍ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ। ଆଉ ପାଖରେ ଅଛନ୍ତି ରଶ୍ମି, ରଶ୍ମି ସାଙ୍ଗରେ ଅଛନ୍ତି ରଶ୍ମି ଅବି।
ଆସିଗଲଣି ତମେ ହେଲା।
କ'ଣଟା କ'ଣ?
କ'ଣ ହେଲା? ଯିବନି ଘରକୁ? ଏପଟେ ପବନ ଖାଇବା।
ହଁ, ଆମେ ସେପଟେ ଆସିଥିଲେ ପୁରା ଅଣ୍ଡରଗ୍ରାଉଣ୍ଡରୁ।
ହଁ।